ଚୋରି ଉପରେ ଚୋରି। ହଜାରେ ନୁହେଁ କି 10,000 ନୁହେଁ, ଲକ୍ଷାଧିକ ଟଙ୍କାର ଧନ ସମ୍ପତ୍ତି ଲୁଟି ନେଇଛନ୍ତି ଲୁଟେରା। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଫତେଗଡ଼ ଥାନା ଅନ୍ତର୍ଗତ ଗାଁ ଗୁଡ଼ିକରେ ହେଉଛି ଚୋରି ଉପରେ ଚୋରି। ଗତ 2 ମାସ ଭିତରେ ତିନି ତିନିଟା ଜାଗାରେ ହେଲାଣି ଚୋରି। ସେଥିମଧ୍ୟରୁ ଫତେଗଡ଼ ଥାନା ଅନ୍ତର୍ଗତ ବନମାଳିପୁର ବାସୁଦେବପୁର ଗ୍ରାମର ଶରତ କୁମାର ସାହୁଙ୍କ ଘରେ ଗତ 11 ତାରିଖରେ ରାତ୍ର 12 ଘଣ୍ଟିକାରୁ 3 ଘଣ୍ଟିକା ମଧ୍ୟରେ ଚୋରି ହୋଇଛି। ଚୋରିରେ ତାଙ୍କର ପାଖାପାଖି 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଧନ ସମ୍ପତ୍ତି ଲୁଟ୍ ହୋଇଛି। ଘରେ ସମସ୍ତେ ଶୋଇଥିବା ସମୟରେ କିଛି ଲୁଟେରା ଘର ପଛପଟେ ଆସି ତିନି ତିନିଟା କବାଟ ଭାଙ୍ଗି ଆଲମିରା ଘର ପଛପଟକୁ ଟେକି ନେଇ ଆଲମିରାରୁ ଟଙ୍କା ଏବଂ ସୁନା ଅଳଙ୍କାର ଲୁଟିଥିଲେ, ନେଇଯାଇଥିଲେ ଲକ୍ଷାଧିକ ଟଙ୍କାର ଧନ ସମ୍ପତ୍ତି। ଚୋରି ସମୟରେ ହୁଏତ କିଏ ନିଦରୁ ଉଠିଥିଲେ ହୋଇଥାନ୍ତେ ଲୁଟେରାର ଶିକାର। ଫତେଗଡ଼ ଥାନା ଅଧିକାରୀ ଚୋରି ହେବାର ଖବର ପାଇ ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ନେଇ ଆସିଥିଲେ। ସେଠାରେ ପୋଲିସ ଟୁକୁନା ବାରିକ ନାମକ ଜଣେ ଲୁଟେରାର ଫିଙ୍ଗରପ୍ରିଣ୍ଟ ପାଇଥିଲେ। ଟୁକୁନା ଆଗରୁ ବି ବହୁ ଚୋରି ମାମଲାରେ ସଂଶ୍ଳିଷ୍ଟ ଥିଲେ। ଘଟଣାକୁ 2 ମାସ ବିତିଗଲା ପଛେ ପୋଲିସ ତାର ସ୍ୱର ଶବ୍ଦ ବି ପାଉନାହିଁ। ଏହାକୁ ଆମେ ପୋଲିସର ଅବହେଳା କହିବା ନା ଆଉ କ'ଣ କହିବା? ଘଟଣାର ତଥ୍ୟାବଳୀ ଜାଣିବା ପାଇଁ ନୟାଗଡ଼ ଜିଲ୍ଲାର କିଛି ସାମ୍ବାଦିକ ଏବଂ ଆମ ପ୍ରତିନିଧି ଫତେଗଡ଼ ଥାନାର ଆଇଆଇସି ଗିରିଜାନନ୍ଦନ ପଟ୍ଟନାୟକଙ୍କୁ ଭେଟିଥିଲେ। କିନ୍ତୁ କ୍ୟାମେରା ସାମ୍ନାରେ ନିଜର ତଥ୍ୟ ପ୍ରକାଶ କରିବା ପାଇଁ ଆଇଆଇସି ସମ୍ପୂର୍ଣ୍ଣ ମନା କରିଦେଇଥିଲେ। ଏସବୁକୁ ଫାଙ୍କିବା ପାଇଁ ଆଇଆଇସି ଆମକୁ କହିଥିଲେ ଯେ ଅର୍ଡର ନାହିଁ କି କୌଣସି ନ୍ୟୁଜ୍ ଚ୍ୟାନେଲରେ ନିଜର ପ୍ରତିକ୍ରିୟା ସ୍ଥାପନ କରିବା ପାଇଁ ମନା କରାଯାଇଛି। ଏସବୁକୁ ପୋଲିସର କ'ଣ କୁହାଯାଇପାରେ? ପୋଲିସ ଗୋଟେ ପଟେ ନୀରବଦ୍ରଷ୍ଟା ସାଜିଛି। ଏହି ଘଟଣାରେ ପୋଲିସର କାର୍ଯ୍ୟକଳାପ ନେଇ ଅନେକ ଲୋକଙ୍କ ନକାରାତ୍ମକ ମନ୍ତବ୍ୟ ପ୍ରକାଶ ପାଇଛି। ଚାଲନ୍ତୁ ଯିବା ଶରତ ବାବୁଙ୍କ ମୁହଁରୁ ଶୁଣିବା ତାଙ୍କ ଘରେ କିପରି ଚୋର ଆସି ଚୋରି କରିଥିଲେ।
ମୋ ନାଁ ଶରତ କୁମାର ସାହୁ, ଘର ହେଉଛି ବାସୁଦେବପୁର, ଇଏ ଗ୍ରାମ ପଞ୍ଚାୟତ ହେଉଛି ବନମାଳିପୁର।
କ'ଣ ରହିଛି ଘଟଣାବଳୀ? ଆପଣ ଏଫଆଇଆର୍ ଦେଇଥିଲେ, ଆପଣଙ୍କର ଚୋରି ଘଟଣା ଆମେ ଶୁଣିବାକୁ ପାଇଛୁ। କ'ଣ ରହିଛି ଘଟଣାବଳୀ?
ଆଜିକି ଦୀର୍ଘ 2 ମାସ ହେଇଗଲାଣି। ଗତ ଇଏ 11/5/2021 ତାରିଖ ରାତ୍ର 12 ଘଣ୍ଟା ଠାରୁ 3 ଘଣ୍ଟା ଭିତରେ କୌଣସି ଦୁର୍ବୃତ୍ତ ଆମ ଘର ଭିତରେ ପଶି ଗଡ଼ରେଜଟିକୁ ଟେକି ନେଇ ବାହାରେ କଟର ଦ୍ୱାରା କାଟି ତା ଭିତରେ ଥିବା 30 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଏବଂ ନଗଦ କ୍ୟାସ୍ ଚୋରି କରି ନେଇଯାଇଥିଲେ। ଏବଂ ସାଙ୍ଗେ ସାଙ୍ଗେ ଆମେ ଫତେଗଡ଼ ଥାନାରେ ଆସି ତା ପରଦିନ ଏଫଆଇଆର୍ ଦେଇଥିଲୁ। ଏଫଆଇଆର୍ ଦେଲା ପରେ ପୋଲିସ ବାଲା ଇନକ୍ୱାରି କରିବାକୁ ଯାଇଥିଲେ। ଇନକ୍ୱାରି କଲା ପରେ ସେମାନେ ଡଗ୍ ସ୍କ୍ୱାଡ଼ ଏବଂ ସାଇଣ୍ଟିଫିକ୍ ଟିମ୍ ମଗାଇଥିଲେ। ସାଇଣ୍ଟିଫିକ୍ ଟିମ୍ ଆସିକି କିଛି ଫିଙ୍ଗର ପ୍ରିଣ୍ଟ ସଂଗ୍ରହ କରିଛନ୍ତି ଏବଂ ଡଗ୍ ସ୍କ୍ୱାଡ଼ କୁଆଡ଼େ ମୁଭ୍ କଲାନି। କିଛି ବାଟ ଗଲା ପରେ ଡଗ୍ କୁକୁର ସେଠି ଶୋଇଲା, ସେମାନେ ଧରିକି ଫେରିକି ପଳେଇ ଆସିଲେ। ତାପରେ ସେମାନେ ମୋତେ ସନ୍ଦେହରେ କାହା ଉପରେ ହେଉଛି ପଚାରିଥିଲେ। ମୁଁ ସନ୍ଦେହରେ ଚାରି ପାଞ୍ଚ ଜଣଙ୍କ ନାଁ କହିଦେଲି। ସେମାନେ ଥାନାକୁ ଡାକି ବସେଇ କିଛି ତାଙ୍କଠୁ ତଥ୍ୟ ଆଦାୟ କରୁଛନ୍ତି ନା ନାହିଁ ସେ କଥା ମୁଁ କହିପାରିବିନି, ତାଙ୍କୁ ଡକେଇକି ଛାଡ଼ି ଦେଇଛନ୍ତି। ତାପରେ ଯାହା ଉପରେ ଆମର ସନ୍ଦେହ ହେଉଛି ସେ ହେଉଛି ଟୁକୁନା ବାରିକ। ତା ଘର ହେଉଛି ବନମାଳିପୁର। ସେ ଭରତପୁରରେ ଆଜିକି ଦୀର୍ଘ 20 ବର୍ଷ ହେଲା ରହୁଥିଲା। ଗାଁକୁ 15 ଦିନ ହେଲା ଆସି ସେ ଗୋଟେ କ୍ରିମିନାଲ। ସେ ଭରତପୁର ପୋଲିସ ବି ତାକୁ ଖୋଜୁଛି ଏବଂ ସେ ରାଉରକେଲାରେ ଗୋଟେ ବ୍ୟାଙ୍କ ଡକାୟତିରେ ସମ୍ପୃକ୍ତ। ତେଣୁ ତା ମୋବାଇଲ ଟ୍ରାକ୍ରୁ ଥାନାବାଲା ବି ଜାଣିପାରିଛନ୍ତି ଯେ ସେ ସେଦିନ ସେଇ ଲୋକେସନରେ ତା ମୋବାଇଲ ଥିଲା। ତେଣୁ ତାକୁ ଧରିବା ପାଇଁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନି ଏବଂ ଆଜିକି ଦୀର୍ଘ 2 ମାସ ହେଲାଣି, ବର୍ତ୍ତମାନ ତାକୁ ସେମାନେ ଧରିପାରୁନାହାନ୍ତି।
30 ଲକ୍ଷ ଟଙ୍କାର ଜିନିଷ ଯାଇଛି ହେରି। ବହୁତ ଜିନିଷ, ମାନେ ମଙ୍ଗଳସୂତ୍ର, ହାର, ରାଣୀ ହାର, ଭେସଲେଟ୍, ଚେନ୍, ନାତିର ବି ଗୁଡ଼ାଏ ଜିନିଷ ଥିଲା, ସେଥିରୁ ଯାଇଛି ହେରି। ମୋର ଯାଇଛି ହେରି, ସ୍ୱାମୀଙ୍କର ମୁଦି ଯାଇଛି। ସମସ୍ତଙ୍କ ଘରୁ ଆହୁରି ପିତ୍ତଳି ଜିନିଷ ଥିଲା କେତେ, ପୂଜା ସାମଗ୍ରୀ ନେଇଯାଇଛନ୍ତି, ପାଟ, ସବୁ ଜିନିଷ, ଆହୁରି ଗୁଡ଼ାଏ ଜିନିଷ ଯାଇଛି ହେରି ସବୁ।
କେତେ ଯାଇଛି?
ବଡ଼ ବୋହୂର ଯାଇଛି ପ୍ରାୟ 20 ଭରି ସୁନା ଯାଇଛି।
ପଇସା କେତେ ଟଙ୍କା ଯାଇଛି?
ଟଙ୍କା 50,000।
ଆଚ୍ଛା, ଆଉ ଗୋଟେ କଥା କହିବି, ତାପରେ ଆପଣ ଚୋରି ହେଲା ପରେ ଆପଣ ଥାନାରେ ଏତଲା କରିଥିଲେ। ଏତଲା କରିବା ପରେ ପୋଲିସ ବାଲା କ'ଣ କିପରି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ? ଏବେ କ'ଣ ଦାବି କରୁଛନ୍ତି?
ଆମେ ଯାଇକି ତ ସ୍ୱାମୀ ଦେଇକି ଆସିଥିଲେ। ସେମାନେ ଏଫଆଇଆର୍ ଦେଲା ପରେ ଆସିଲେ, କାହିଁ କିଛି ତ ଆଉ ଆମେ ଯେଉଁ ଯାହାକୁ ଚୋର ବୋଲି ଭାବିଥିଲୁ ଟୁକୁନା ବାରିକ, କାହିଁ କିଛି ତ କିଛି ନେଉନାହାନ୍ତି, ହେଲେ ତା ଯାଇକି ଧରାଧରି କରୁନାହାନ୍ତି କିଛି।
ଏବେ କ'ଣ ଦାବି କରୁଛନ୍ତି କ'ଣ?
ତାକୁ ଧରନ୍ତୁ ଆମକୁ, ମାନେ କିନ୍ତୁ ପୋଲିସ ଚୋର ଧରିଦେଲା ପରେ ଆମକୁ କିଛି ମିଳିବ ବୋଲି ଆମେ ଇଏ କରୁଛୁ, ଆଉ କ'ଣ।
ଦାବି କରୁଛନ୍ତି?
ହଁ, ଦାବି କରୁଛୁ କେମିତି ଚୋର ଧରିକି ଆମକୁ କିଛି ଆମେ ପାଇବୁ ବୋଲି ଆଶା କରୁଛୁ, କିନ୍ତୁ କେହି ଶୁଣୁନାହାନ୍ତି।
ଶରତ ବାବୁ ବହୁ କଷ୍ଟରେ ନିଜର ପିଲାଙ୍କୁ ପାଠ ପଢ଼ାଇ ମଣିଷ କରିଛନ୍ତି। ତାଙ୍କର ଜୀବନର ସମସ୍ତ ପୁଞ୍ଜି ଲୁଟ୍ ହୋଇଥିବା ପରେ ଶରତ ଆଜି ଦୁଃଖିତ ଓ ମର୍ମାହତ। ନୟାଗଡ଼ରୁ ମନୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।